ଆଜ୍ଞା।
କହିଲେ ଧ୍ୟେୟಂ। ବାପା, ଇଏ ହଉଛି ଶ୍ଲୋକ।
ଶ୍ଲୋକ।
ସ୍ପଷ୍ଟ ଭାବରେ ବୁଝିବା, ତରବର ନାହିଁ।
ନା ନା।
ଏ ଧର।
କାଇଁ ତରବର ହବା?
କହିଲେ ଧ୍ୟେୟಂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ। ସବିତା ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରଭୁ ଥରେ ବାସ କରୁଛନ୍ତି। ଯଦି ପ୍ରଭୁ ରହିଲେ ସୂର୍ଯ୍ୟଙ୍କ ଦେହରେ, ସୂର୍ଯ୍ୟଙ୍କୁ ତ କେତୁ ଗ୍ରାସ କରୁଛି। ତାର ବାପା, ପ୍ରଭୁ କଣ ସୂର୍ଯ୍ୟଙ୍କ ଦେହରେ ରହିବେ? ଏ ବିଶ୍ୱକୁ ଯିଏ ରଖିଲା ବାଲା, ଏ ଜଗତକୁ ଯିଏ ରଖିଲା ବାଲା, ସେ କଣ ନିଜକୁ ସୁରକ୍ଷା ଦେଇ ପାରୁନାହାନ୍ତି? ପ୍ରଭୁ କଣ କହିଦେଲେ?
କଣ?
ମୁଁ ସୂର୍ଯ୍ୟଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ ବାସ କରେ ନା।
ନା।
ମୁଁ ବାସ କରିଛି କେଉଁଠି?
କୋଉଠି?
ନାରଦୀୟ ପୁରାଣରେ ପ୍ରଭୁ ବାପା ଆଜି ପ୍ରମାଣ ଦେଇଛନ୍ତି।
କଣ ପ୍ରମାଣ ଦେଲେ?
କହିଲେ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଜାୟନ୍ତେ ତିଷ୍ଠାମି ନରକ।
ବାহ ବାହ, ଠାକୁରଙ୍କୁ ପ୍ରହାର।
ବାପା, କହିଲେ ଧ୍ୟେୟಂ।
ଧ୍ୟେୟಂ।
ଶ୍ଲୋକର ଅର୍ଥ ଟିକେ ଶୁଣିବା।
ବୁଝୁ।
କଣ ଅର୍ଥ ନା, ପ୍ରଭୁ କଣ କହିଲେ?
କଣ କହିଲେ?
ନାହଂ ତିଷ୍ଠାମି ବୈକୁଣ୍ଠ। ପ୍ରଭୁ ବାପା ବୈକୁଣ୍ଠାଧିପତି। କହିଲେ ମୁଁ ବୈକୁଣ୍ଠପୁରରେ ବାସ କରିବି।
ନା।
ଯୋଗିନାଂ ହୃଦୟ। ଯୋଗୀମାନଙ୍କ ହୃଦୟରେ ବି ବାପା ମୁଁ ନାହିଁ।
ଆଉ କୋଉଠି ଅଛନ୍ତି ପ୍ରଭୁ?
କୋଉଠି ଅଛି?
ନାଇଁ ୟାର, ଇଏଟା।
ନା, ମତ ଭକ୍ତା।
ହଁ, ମୁଁ ବୁଝିଲି ସାର୍।
ଲାଇନ।
ଉଚ୍ଚ କରିକି ତୁ ବୁଝିଲୁ।
ହଁ।
ଯା ତମ ବିଦ୍ୟାଳୟ ଡାକିବ, ନହେଲେ ପୋଡ଼ିଯିବ।
ବୁଝିଲି, ମଦ ଭାଟି ଯୋଉଠି ଠାକୁର ସେଇଠି। ଆପଣ କହିଲେ ନା।
ଆରେ ମଦ ଭକ୍ତା।
ମଦ ଭକ୍ତା।
ମୋର ଭକ୍ତ ଯେଉଁଠି ବାପା ବାସ କରିଛନ୍ତି, ମୁଁ ସେଇ ସ୍ଥାନରେ ହିଁ ରହିଥାଏ। ଭାବ ବିନୋଦିଆ ପ୍ରଭୁ ବାପା ହଉଛନ୍ତି ଭାବର ଠାକୁର ମୋ ପ୍ରଭୁ ନାରାୟଣ।
ହଁ ହଁ
ସତ୍ୟନାରାୟଣ ବାପା ଯିଏ ଭାବରେ ବନ୍ଧା। ପ୍ରଭୁ କଣ କହିନାହାନ୍ତି?
କଣ କହିଲେ?
ହେଲେ ଭାବ ତୁହି କଟ ପ୍ରଭୁ ଅଭାବ ଦୂର, ଭାବେ ବନ୍ଧା ହୋଇଛନ୍ତି ବ୍ରହ୍ମାଣ୍ଡ ଠାକୁର। ଭାବ ବିନୋଦିଆ ଭାବର ଠାକୁର।
ବାବା।
ଯିଏ ବାପା ପ୍ରେମରେ ଭକ୍ତିରେ ବନ୍ଧା, ଭାବରେ ବନ୍ଧା, ସେଥିପାଇଁ ମୋ ବାପା ଶାସ୍ତ୍ରକାର ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ କଲେ।
କଣ କଲେ?
ଆରେ ଭକ୍ତି ବଳେ ଖାଇଥିଲେ
ଏ ହେ!
ଶବରୀ ଅଇଁଠା। ଆରେ ଭକ୍ତି।